ପ୍ରେମର କିଛି ଅନୁଚିନ୍ତା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ, ଠିକ୍ ସେହିପରି ମନରେ ଆଘାତ ଲାଗିଲେ ମଣିଷ ଏକୁଟିଆ ବଞ୍ଚିବା ଓ ମଣିଷ ଚିହ୍ନିବା ଶିଖିଯାଏ। ଖରାପ ସେତେବେଳେ ଲାଗେ ଯେତେବେଳେ କାହା ପାଇଁ ସବୁକିଛି ବିସର୍ଗ କରିବା ପରେ ସେ କହେ, ତୁମେ ମୋ ପାଇଁ କ'ଣ କରିଛ? ଗୋଟିଏ ଜିନିଷ କେବେ ମଧ୍ୟ ଜୀବନରୁ ଲିଭିପାରେ ନାହିଁ, ଆଉ ତାହା ହେଉଛି ସ୍ମୃତି। ପିଠି ସବୁବେଳେ ମଜବୁତ ରଖିବାକୁ ଚେଷ୍ଟା କର, କାହିଁକି ନା ଏ ଭଲ ପାଇବା ସାବାସ ଆଉ ଧକ୍କା ଦୁଇଟା ଯାକ ପଛପଟରୁ ହିଁ ମିଳିଥାଏ। ନାଟକ କରିବାକୁ ହେଲେ ରଙ୍ଗମଞ୍ଚରେ କର, କାହା ଜୀବନ ମଞ୍ଚରେ ନୁହେଁ। ସମ୍ପର୍କ ଏକ ସୂତାଖିଅ ପରି, ଥରେ ଛିଣ୍ଡିଗଲା ପରେ ତାକୁ ଯୋଡ଼ି ହୁଏ ସତ, କିନ୍ତୁ ଗଣ୍ଠି ପକାଇବାକୁ ପଡ଼େ। ଆଉ ସେଇ ଗଣ୍ଠି ବାରମ୍ବାର ମନେ ପକାଇ ଦିଏ ସେଇ ଛିଣ୍ଡା ଯାଇଥିବା ଦୁଃଖଦ ମୁହୂର୍ତ୍ତକୁ। ଯେଉଁ ଲୋକ ଅନ୍ୟ ପ୍ରତି ଦୁର୍ବ୍ୟବହାର କରେ, ସେ ଜାଣି ରଖ ଯେ ତା ପାଇଁ ଅନ୍ୟ କେଉଁଠି ଅପମାନ ସାଇତା ହୋଇ ରହିଛି। ମୋ ମନ ଭାଙ୍ଗିଲେ ମଧ୍ୟ ମୋର ମନ୍ତବ୍ୟ ସ୍ଥିର କରିଥିବାରୁ ଧନ୍ୟବାଦ। ସମ୍ପର୍କ ଗ୍ଲାସ୍ ପରି, ଥରେ ଭାଙ୍ଗିଗଲେ ବେଳେବେଳେ ଏହାକୁ ପୁଣି ଏକତ୍ର କରିବାକୁ ଚେଷ୍ଟା କରି ଦୁଃଖ ପାଇବା ଅପେକ୍ଷା ସେମାନଙ୍କୁ ଏକୁଟିଆ ଛାଡ଼ିଦେବା ଭଲ। କେବଳ ତୁମେ ଚାଲିଯିବାର ଅର୍ଥ ଏ ନୁହେଁ ଯେ ମୁଁ ଯିବାକୁ ଚାହୁଁଥିଲି। ତୁମେ ଛାଡ଼ିବାକୁ ଚାହୁଁଥିଲ, କିନ୍ତୁ ମୁଁ ତୁମକୁ ଛାଡ଼ିଯିବାକୁ ଚାହୁଁଥିଲି। କାହାକୁ କନ୍ଦେଇବା ଆଗରୁ ସବୁବେଳେ ମନେ ରଖିବ ଉଠିତ ଯେ ଆଖିରୁ ଲୁହ ହିଁ ଅଭିଶାପ ଦେଇଥାଏ। ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।